ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ମୁଖ୍ୟ ଖବର ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ଏହାକୁ ଆପଣମାନେ କରେଣ୍ଟ ଆଫେୟାର୍ସ ହିସାବରେ ବି ନେଇପାରନ୍ତି। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନକରି ସେକ୍ସନକୁ ଷ୍ଟାର୍ଟ କରିବା। ପ୍ରଥମ କଥା, ସୁଭଦ୍ରା ଯୋଜନା ଆଡ଼କୁ ଯିବି ଏବଂ ଯେଉଁଥିରେ ସୂଚନା ମିଳିଛି, ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଆପଣମାନେ କହିପାରିବେ, ଯାହାକି 9ରେ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଯେଉଁ କଥା କି କାଲି ଆପଣ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଆପଣ ଶୁଣିଥିବେ, ଯେଉଁଥିରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଇନକ୍ଲୁଡ଼ କରାହେଇଛି। ଏବଂ ଆପଣମାନେ ଆଉ ଗୋଟେ କଥା ବି ମନେ ରଖିଥିବେ, ସେଠି ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଏମିତି କୌଣସି ବାହାର ଲିଙ୍କ ଆସିଲା କିମ୍ବା କୌଣସି ଠକାମିରେ ଆପଣ ପଡ଼ିବେନି, କାରଣ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିବେ ନିଶ୍ଚିତ ଭାବେ ସେମାନଙ୍କୁ ମିଳିବ। ଯୋଗ୍ୟ ପ୍ରାର୍ଥୀ କହିଲେ ଯେମିତିକି ଆପଣ ଟିକସ କଟୁନଥିବ, ଆପଣମାନେ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ହେଇନଥିବେ ବା ଆପଣ ପରିବାର କେହି ଗଭର୍ଣ୍ଣମେଣ୍ଟ ଆପ୍ଲାଏ ହେଇନଥିବେ। ଯାହା ଯାହା ମୁଁ ଆପଣଙ୍କ ରୁଲ୍ସ ଅଲରେଡ଼ି ଆଗରୁ କହିସାରିଛି, ସେସବୁ କଥା ହିଁ ଏଠି ବୁଝାଯାଇଛି। ନେକ୍ସଟ କଥା ଆମେମାନେ ଯିବା ଯଦି ନେକ୍ସଟ ନ୍ୟୁଜ୍କୁ, ମୟୂରଭଞ୍ଜ ଜିଲ୍ଲାର ରାମଜିତ ଟୁଡୁଙ୍କୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। କାହିଁକି ତାଙ୍କୁ ପ୍ରଶଂସା କରିଛନ୍ତି? କାରଣ ରାମଜିତ ଟୁଡୁ ସାନ୍ତାଳୀ ଭାଷାର ପ୍ରଚାର ସଂରକ୍ଷଣ ପାଇଁ ଡିଜିଟାଲ ମାଧ୍ୟମରେ ଅନେକ ପଦକ୍ଷେପ ନେଇଛନ୍ତି, ସେ ଭାଷାକୁ ଡେଭଲପ୍ କରିବା ପାଇଁ ବା ପ୍ରଚାର ପ୍ରସାର ପାଇଁ। ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଅପଡେଟ୍ ହେଉଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପିଓ ସ୍ମିତାରାଣୀ ମୃତ୍ୟୁ କଥା ତ ଆପଣମାନେ ଶୁଣିଥିବେ, ତାର ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନେକ୍ସଟ ଅପଡେଟ୍ ଯିବା। ନେକ୍ସଟ ଅପଡେଟ୍ ହେଉଛି, ଐତିହାସିକ ଲବଣଗିରି ପାହାଡ଼ ଶୀର୍ଷ ନୂତନ ଭାବେ ନିର୍ମିତ ହେଉଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଉଦ୍ୟାନର ଉଦ୍ଘାଟନ ହେବ, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର 12ରେ କରିବାର ସୂଚନା ମିଳିଛି। ନେକ୍ସଟ ଅପଡେଟ୍ ଯଦି ଆମେମାନେ ଯିବା, ଭଦ୍ରକରେ ଆପଣମାନେ ଜାଣିଥିବେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ପୋଷ୍ଟ ପାଇଁ ବହୁତ ସାରା ଗଣ୍ଡଗୋଳ ସୃଷ୍ଟି ହେଇଛି ଏବଂ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ବର୍ତ୍ତମାନ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି, ବଢ଼ାଇ ଦିଆଯାଇଛି ସମୟ ଏବଂ ଆଉ 7 ଜଣଙ୍କୁ ଗିରଫ କରାଯାଇଛି। ନେପାଳରେ ବର୍ଷା ଯୋଗୁଁ ବନ୍ୟା ହେଲା ଏବଂ ଭୂସ୍ଖଳନ। ଭୂସ୍ଖଳନ ଏବଂ ବନ୍ୟା ସମାନ ନୁହେଁ। ଆପଣମାନଙ୍କୁ ମୁଁ ଏ କଥା ବୁଝେଇଛି ଯେ ଭୂସ୍ଖଳନ ଯେତେବେଳେ ଯେମିତି ପାହାଡ଼ ଯେତେବେଳେ ଭାଙ୍ଗିଯିବ, ସେସବୁ ବହି ଆସେ, ଅର୍ଥାତ୍ ଯଦି ତା ତଳ ଲେୟାର ଆପଣଙ୍କର ଲସ୍ ହେଇଯାଏ ବା କିଛି ହୁଏ, ତ ତା ଖସିକି ଆପଣଙ୍କୁ ବର୍ଷା ସହିତ ସେ ବଡ଼ ବଡ଼ ପଥର ଗୁଡ଼ିକ ଆପଣଙ୍କୁ ଭାସି ଆସିଥାଏ ଏବଂ ଘର ଦ୍ୱାର ଭାଙ୍ଗି ଦେଇଥାଏ। ଭୂସ୍ଖଳନ ଭିଡ଼ିଓ ମୁଁ କରିଛି, ଆପଣ ଚାହିଁଲେ ଡିଟେଲ୍ସ ଦେଖିପାରିବେ। ଯାହା ବି ହେଉ, ଭୂସ୍ଖଳନ ଯୋଗୁଁ ଆପଣଙ୍କର ନେପାଳରେ 112 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 64 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଥିବାର ସୂଚନା ମିଳିଛି। ନେକ୍ସଟ କଥା ଯଦି ଯିବା, ନିର୍ବାଚନ ବିଶେଷଜ୍ଞ ତଥା ଜନ ସୁରଜ ଅଭିଯାନର ମୁଖ୍ୟ ପ୍ରଶାନ୍ତ କିଶୋର ଆସନ୍ତା 2ରେ ନୂତନ ରାଜନୈତିକ ଦଳ ଗଠନ କରିବେ ବୋଲି ଜଣାପଡ଼ିଛି। ପିଏମ୍ ମୋଦି ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, କାର୍ଯ୍ୟକ୍ରମକୁ 10 ବର୍ଷ ପୂରିବାକୁ ଯାଉଛି, ଯାହାକି ଅକ୍ଟୋବର 3ରେ। ନେକ୍ସଟ ନ୍ୟୁଜ୍କୁ ଯଦି ଯିବି, ରବିବାର ମଧ୍ୟରାତ୍ରିଠାରୁ ବିଶ୍ୱବାସୀ ବିକଳ୍ପ ଚନ୍ଦ୍ର, ଯାହାର ଅର୍ଥ ହେଉଛି କ୍ଷୁଦ୍ର ଚନ୍ଦ୍ର ଦେଖିବାର ସୁଯୋଗ ପାଇବେ। ଏହାକୁ କ'ଣ କରାହେଇଛି ନା 2024 PT5 ନାମରେ ନାମିତ କରାହେଇଛି, ଏ କଥା ବି ମନେ ରଖିବେ। ଏବଂ ଏହି ଚନ୍ଦ୍ର 53 ଦିନ ପରେ ସୌରମଣ୍ଡଳକୁ ଫେରିଯିବ ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ନିରାପତ୍ତା ରକ୍ଷୀଙ୍କ ସହ ଗୁଳି ବିନିମୟ ହେଇଥିଲା, ଯେଉଁଥିରେ ଆତଙ୍କବାଦୀ ତ ଗୋଟେ ନିପାତ ହେଇଛନ୍ତି, କିନ୍ତୁ ଆମ ପୋଲିସ ଅଫିସର ବି, ପୋଲିସ କର୍ମୀ ଜଣେ ଶହୀଦ ହେଇଛନ୍ତି। ନେକ୍ସଟ ଯଦି ଯିବି, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରବିବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି, ଯେଉଁଥିରେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ, ଯାହାକୁ ଆପଣ ଜାଣିଥିବେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ପଦୋନ୍ନତି ମିଳିଛି ଏବଂ ନିକଟରେ ଜେଲରୁ ଫେରିଥିବା ବାଲାଜୀ ସେନ୍ଥିଲ ପୁଣି କ୍ୟାବିନେଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ବୁଲିଲେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି। ଠିକ୍ ଅଛି, ତ ଆଜିର ଯଦି ମୁଖ୍ୟ ଖବର କହିବି, ଏତିକି ମୁଖ୍ୟ ଖବର ଥିଲା। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲ ସହିତ ଯୋଡ଼ିଯିବେ, ଏଜୁକେସନାଲ୍ ରିଲେଟେଡ଼ ଇନଫର୍ମେସନ୍ ପାଇପାରିବେ, daily related information, current affairs ଏବଂ ନ୍ୟୁଜ୍ ଜାଣିପାରିବେ। ତେଣୁ ଚ୍ୟାନେଲ ନିଶ୍ଚିତ ଆପଣ ବେନିଫିଟ୍ ରହିବ। Thank you.